ଗାନ୍ଧୀ ଥିଲେ ହିନ୍ଦୁ ମହାସଭାର ଶତ୍ରୁ। ଗାନ୍ଧୀ ବଞ୍ଚିଥିବା ପର୍ଯ୍ୟନ୍ତ ହିନ୍ଦୁ ମହାସଭା ଭାରତକୁ ଯେମିତି ଦେଖିବାକୁ ଚାହୁଁଥିଲା ତାହା ପରିପୂରଣ ହୋଇପାରି ନଥିବାରୁ ଗାନ୍ଧୀଙ୍କୁ ଶେଷ କରିବା ପାଇଁ ହିନ୍ଦୁ ମହାସଭାର କିଛି ନେତା ଏକ ବ୍ଲୁ ପ୍ରିଣ୍ଟ ବନାଇଥିଲେ। ସୂଚନା ଅଧିକାର ବଳରେ ହେମନ୍ତ ପଣ୍ଡାଙ୍କୁ ମିଳିଥିବା ଦଲିଲରେ ଏମିତି କିଛି ତଥ୍ୟ ରହିଛି। ଦେଖନ୍ତୁ ଗାନ୍ଧୀ ହତ୍ୟାକାଣ୍ଡ ଷଡ଼ଯନ୍ତ୍ରର ଦ୍ୱିତୀୟ ଭାଗ।
ଭିସାପୁର ରିଫ୍ୟୁଜି କ୍ୟାମ୍ପରେ ଆରମ୍ଭ ହୋଇଥିଲା ଗାନ୍ଧୀ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର। ସେଇଠି ହିଁ ହିନ୍ଦୁ ମହାସଭାର କେତେଜଣ ନେତା ବଜ୍ର ଶପଥ ନେଇଥିଲେ ଗାନ୍ଧୀଙ୍କୁ ଶେଷ କରିଦେବା ପାଇଁ।
ଓଟିଭି ହାତରେ ଲାଗିଛି ଗାନ୍ଧୀ ହତ୍ୟାକାଣ୍ଡ ସମ୍ପର୍କିତ ଏକ୍ସକ୍ଲୁସିଭ ଡକୁମେଣ୍ଟ, ଯାହାକୁ ଆରଟିଆଇ ମାଧ୍ୟମରେ ହାସଲ କରିଛନ୍ତି ବଲାଙ୍ଗୀରର ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା। ଆରଟିଆଇରେ ହସ୍ତଗତ ହୋଇଥିବା ଦସ୍ତାବିଜ ମୁତାବକ ଗାନ୍ଧୀଙ୍କ ହତ୍ୟା ଷଡ଼ଯନ୍ତ୍ର ଆରମ୍ଭ ହୋଇଥିଲା ଭିସାପୁର ରିଫ୍ୟୁଜି କ୍ୟାମ୍ପରେ। ରିଫ୍ୟୁଜି କ୍ୟାମ୍ପରେ ରହୁଥିବା ଅବତାର ସିଂଙ୍କ ବୟାନରୁ ଷଡ଼ଯନ୍ତ୍ର ବାରି ହେଉଛି। ଏ କ୍ୟାମ୍ପରେ ରହୁଥିଲେ ପାକିସ୍ତାନରୁ ଆସିଥିବା ହିନ୍ଦୁ। ତେବେ ଏମାନଙ୍କ ନିକଟତର ହୋଇ ହିନ୍ଦୁ ମହାସଭାର ମଦନଲାଲ ଏବଂ କର୍କରେ ଦିଲ୍ଲୀର ଅହମ୍ମଦନଗରରେ ଦୁଇ ଦୁଇ ଥର ରାଲି ବାହାର କରିଥିଲେ। ପରିସ୍ଥିତି ଅଣାୟତ୍ତ ହୋଇଥିଲା। ଏହି ଘଟଣା ପରେ କର୍କରେ ଓ ମଦନଲାଲଙ୍କୁ ପୁଲିସ ଖୋଜିଥିଲା। ଏମାନେ ଆସି ପହଞ୍ଚିଥିଲେ ଭିସାପୁର ରିଫ୍ୟୁଜି କ୍ୟାମ୍ପର ଅବତାର ସିଂ ରହୁଥିବା ବ୍ଲକରେ। ଅବତାର, କର୍କରେ, ମଦନଲାଲ, ଯୋଗିନ୍ଦର ସିଂ ଓ ବେଦପ୍ରକାଶଙ୍କ ଭିତରେ ହୋଇଥିବା ବୈଠକରେ 5 ଜଣଙ୍କର ଫଟୋ ରଖାଯାଇଥିଲା ଏବଂ ତା ତଳେ ଲେଖାଯାଇଥିଲା ଭାରତର ପ୍ରକୃତ ଶାସକ। କର୍କରେ କହିଥିଲେ ଯେ ହିନ୍ଦୁ କମ୍ୟୁନିଟିର ସେବା କରିବା ପବିତ୍ର କାର୍ଯ୍ୟ। ଏ ଲକ୍ଷ୍ୟରେ ପହଞ୍ଚିବାକୁ ଗାନ୍ଧୀଙ୍କୁ ଶେଷ କରିବାକୁ ପଡ଼ିବ, କାରଣ ଗାନ୍ଧୀ ହେଉଛନ୍ତି ସଂଖ୍ୟାଲଘୁଙ୍କର ସବୁଠାରୁ ବଡ଼ ମିତ୍ର। ତିରଙ୍ଗା ସେମାନଙ୍କର ଜାତୀୟ ପତାକା ନୁହେଁ, ବରଂ କମଳା ରଙ୍ଗର ପତାକା ହେଉଛି ସେମାନଙ୍କର ପତାକା। ଆଉ ଏହି କମଳା ରଙ୍ଗର ପତାକା ଉଡ଼ିବ ଯଦି ଗାନ୍ଧୀଙ୍କୁ ହତ୍ୟା କରାଯାଏ। ମଦନଲାଲ ଉଠି ପଡ଼ିଲେ ଏବଂ ମାସକ ଭିତରେ କାମ ସାରିବାକୁ ଶପଥ ନେଲେ। କର୍କରେ ତାଙ୍କ ବେକରେ ଫୁଲମାଳ ଦେଲେ। ପ୍ରଥମେ ସେମାନେ ପୁନା ଓ ପରେ ନାଗପୁର ଯିବା ପାଇଁ ସ୍ଥିର କଲେ। ଅବତାର ସିଂ ଏମାନଙ୍କ ସହ ଗଲେ ନାହିଁ। ତାପରେ ଆରମ୍ଭ ହୋଇଥିଲା ଅସ୍ତ୍ର କିଣା ଓ ଅଭ୍ୟାସ। ପରେ ଅବତାର ସିଂ ନିଜ ବୟାନକୁ ବଦଳାଇଥିଲେ। ତେବେ ତୁଗଲକ ରୋଡରେ ନାଥୁରାମ ଯେଉଁ ଘରେ ରହିଥିଲେ, ସେଠାରୁ ପୁଲିସ ପାଇଥିଲା କିଛି ମରାଠୀ ବହି ଓ ସାବରକରଙ୍କ ଭାଷଣ। ଏପଟେ ଷଡ଼ଯନ୍ତ୍ର ମାମଲାରେ ଗ୍ୱାଲିୟର ପୋଲିସ କେଏସ୍ ପୁର୍ଚୁରେ ଓ ଡିଏସ୍ ପୁର୍ଚୁରେଙ୍କୁ ଗିରଫ କରିଥିଲା। ଗାନ୍ଧୀଙ୍କ ହତ୍ୟା ପୂର୍ବରୁ ବିର୍ଲା ହାଉସ୍ ବ୍ଲାଷ୍ଟ ମାମଲାରେ ମଦନଲାଲଙ୍କୁ ଗିରଫ କରାଯାଇଥିଲା। ଏସବୁ ଘଟଣା ସମ୍ପର୍କରେ ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା ହାସଲ କରିଥିବା ଡକୁମେଣ୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଓଟିଭି।